ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ସୁଜନପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ସେଠି ହାଇସ୍କୁଲର ପିଲାମାନେ ଡିବେଟ୍ କାର୍ଯ୍ୟକ୍ରମ ହେଇଛି। ମୁଗୁପଦା ପୋଖରୀ ଅମୃତ ସରୋବର, ସେଠି ବି ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରାଯାଇଛି। ମୋର ପଞ୍ଚାୟତବାସୀ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଏ ଦିନଟି ଆମେ ବଡ଼ ଆନନ୍ଦର ସହିତ ପାଳନ କରିଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ମହାପୁରୁଷମାନଙ୍କୁ ମନେ ପକାଇବା ପାଇଁ ଆଜି ଏ ଦିନଟି ସମସ୍ତେ ଭାରତବର୍ଷରେ, ସାରା ଭାରତବର୍ଷରେ ପାଳନ କରାଯାଉଛି।
ମୁଁ ନାରାୟଣ ଚନ୍ଦ୍ର ଜେନା, ସୁଜନପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
କ'ଣ ଆଜି ସ୍ୱାଧୀନତା ଦିବସ ପାଳନ ହେଲା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ହଁ, ଆଜିର ଆମର ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଆମର ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆମେ ଖୁବ୍ ଆଡ଼ମ୍ବର ଭାବରେ କରିଛୁ ହେଲା ଏବଂ ଶତାଧିକ ଲୋକଙ୍କ ସମାଗମ ହେଇଥିଲା। ସରକାରଙ୍କ ଯାହା ସବୁ କାର୍ଯ୍ୟକ୍ରମ ଥିଲା, ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ସଠିକ୍ ଭାବରେ କରିଛୁ।
ଆଉ ମାନେ କ'ଣ ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ପ୍ରତିଯୋଗିତା?
ହଁ, ବିଦ୍ୟାଳୟରେ ଆମର ପିଲାମାନଙ୍କ ମଧ୍ୟରେ ଗୋଟେ ବକ୍ତୃତା ପ୍ରତିଯୋଗିତା ହେଇଛି ଏବଂ ଆମର ଜିକେ ପ୍ରତିଯୋଗିତା ହେଇଛି ଯେ ପିଲାଙ୍କ ପ୍ରତିଭାଟା ବର୍ତ୍ତମାନ ସେ ମାଧ୍ୟମରେ ଆମେ ଲୋକ ଜାଣିବାକୁ ଚାହୁଁଛୁ।
ରବୀନ୍ଦ୍ର ସାହାଣୀ। ଗ୍ରାମ ପଞ୍ଚାୟତର ଯେଉଁ ବ୍ୟବସ୍ଥା କରାଯାଇଥିଲା ପଞ୍ଚାୟତ ତରଫରୁ, ବେଶ ସୁନ୍ଦର ଥିଲା। ସବୁ ଆୟୋଜନ ଠିକ୍ଠାକ୍ ଥିଲା। ଆଉ ତାପରେ ସ୍ୱଚ୍ଛତା ପ୍ରତି ତା ଦେହରେ ଧ୍ୟାନ ଦିଆଯାଇଛି। ଆଉ ମୁଗୁପଦାର ଆମର ଗୋଟେ ପତାକା ଉତ୍ତୋଳନ ଥିଲା, ସେଟା ମଧ୍ୟ ଠିକ୍ ଭାବରେ ପତାକା ଉତ୍ତୋଳନ କରାଗଲା। ଆଉ ତାପରେ ଆହୁରି କାର୍ଯ୍ୟକ୍ରମ ଅଛି ସ୍ୱଚ୍ଛତା ପ୍ରତି ଆମର ସୁଜନପୁର ପଞ୍ଚାୟତ ବଜାରରେ।